ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମାନେ କାଲି ଗତକାଲି ମୋ ଯାଆଙ୍କ ଘରେ ଶନିଶ୍ଚର ମେଳା ଥିଲା, ଟିକେ କାମ ଦାମ ଓଦା ଏଟା ସେଟା ହେଇଯାଇଛି, ଟିକେ ଥଣ୍ଡା ହେଇଛି, ତଣ୍ଟିଟା ଟିକେ ବସିଯାଇଛି, ଆପଣମାନେ ଜାଣିପାରୁଥିବେ। ଆଜିର ଭିଡ଼ିଓ କରିବାର ମାନେ ହେଲା ନା, ଆସନ୍ତାକାଲି ଆମ ଘରେ ସନ୍ତୋଷିଆ ମନ୍ଦିର ଅଛି। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆମ ଘର ସନ୍ତୋଷିଆ ମନ୍ଦିର ଅଛି। ବର୍ଷେ ତଳେ ଆମ ଘର ସନ୍ତୋଷିଆ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆସନ୍ତାକାଲି ଆମର ପ୍ରଥମ ବାର୍ଷିକ ସନ୍ତୋଷିଆ ମନ୍ଦିରର। ଆଜିର ଭିଡ଼ିଓ ତ କାଲି ଯିବ, ମାନେ କାଲି ଆପଣ ପାଖରେ ପହଞ୍ଚିବ। କାଲି ହିଁ ଆମର ସନ୍ତୋଷୀ ମା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ତେଣୁ ମୋ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଯେଉଁମାନେ ବି ଆମ ସନ୍ତୋଷୀ ମା ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବରେ ସାମିଲ ହେବାକୁ ଚାହୁଁଛନ୍ତି, ଆପଣ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆମର ଯାହା ବି କିଛି ପ୍ରସାଦ ହେଇଥିବ ସମସ୍ତେ ପାଇକି ଯାଆନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେଥିରେ ତ ସନ୍ତୋଷୀ ମା ଭକ୍ତ କିଛି ନା କିଛି ଥିବେ, ସମସ୍ତେ ଆସ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ସଉଦା ସବୁ ଆସିସାରିଲାଣି, କ'ଣ କ'ଣ ପନିପରିବା ଆସୁଛି, ଆମର ଟେଣ୍ଟ କେମିତି ବନ୍ଧା ହେଉଛି, ସନ୍ତୋଷୀ ମାତାଙ୍କ ମନ୍ଦିର କେମିତି ଆମେ ସଜେଇବା, ଆଉ କ'ଣ କ'ଣ ଆକ୍ଟିଭିଟି ସବୁ ହେବ, ମୁଁ ସବୁର ଅପଡ଼େଟ୍ ଆପଣମାନଙ୍କୁ ଦେବି। ତାହେଲେ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ହେଇପାରେ ତାହେଲେ ନିଶ୍ଚିତ ଆମ ଘରକୁ ଆସନ୍ତୁ। ଆମେ ମୁଁ ମାନେ ମୁଁ ମୋ ପରିବାର ତରଫରୁ ସମସ୍ତଙ୍କୁ ମୋ ନିମନ୍ତ୍ରଣ କରୁଛି, ଆସନ୍ତୁ, ସନ୍ତୋଷୀ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବରେ ମୋ ସହିତ ସାମିଲ ହୁଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ କ'ଣ କ'ଣ କରିବା ଆପଣମାନେ ସବୁ ଦେଖିବେ, ମୁଁ ସବୁର ଅପଡ଼େଟେଡ଼ ଆପଣଙ୍କୁ ଦେଉଥିବି। ଆମର ମାନେ ଚୁଲି ଫୁଲି ସବୁ ଲିପା ସରିଗଲାଣି। ଗାଁ ଗହଳିରେ ତ ଆପଣମାନେ ଜାଣନ୍ତି, ପ୍ରାୟତଃ ଚୁଲିରେ ରୋଷେଇ ହୁଏ। ଚୁଲି ଆମର ସବୁ ନିପାଲିପି ହେଇସାରିଲାଣି। ମୁଁ ଧୁଆ ଧୁଇ ଘର ଦ୍ୱାର ସବୁ ଯାହା କିଛି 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 75%। ମାନେ ତ ଜାଣନ୍ତି ମୁଁ ଏକୁଟିଆ ଲୋକ, ମାନେ ମୁଁ ଗୋଟେ ବୋହୂ ଏ ଘରର। ଆଉ ବାପା ମାଆଙ୍କୁ ତ ଜାଣିଛନ୍ତି, ସେମାନେ ଏଜେଡ଼ ଲୋକ ହେଇଗଲେଣି, ତେଣୁ ମୋତେ ସବୁ କାମ କରିବାକୁ ପଡ଼େ। ତେଣୁ କାଲି ଆମ ରୋଷେଇବାସ ଦ୍ୱିପହରେ ଖିଆ ଦିଆ, ହଁ ମୁଁ କହିବାକୁ ଆମର ଦ୍ୱିପହରେ ଖିଆ ଦିଆ। ଆଉ ତେଣୁ ମୁଁ ଆଜି କିଛି କିଛି କାମ କରିକି ରଖିଦେବି, ଆଉ ନଡ଼ିଆ କିଛି ରୋଷେଇ।
ଆଇଫୋନରୁ ଜଣା ପଡ଼ିବ ନା କିଏ କିଏ କେତେ ଚ୍ୟାନେଲ ଖୋଲିଛି। ଆଇଫୋନରେ ଆସୁନି।
ଆସିବ, ଆସିବ।
ଆଉ ମୂଲିଆ ଗୁଡ଼ା ବି ଦେଖାଯାଉଛି ନା? ସୂତା ବୁରା ସୂତା ନା ବୁଗେଇ?
ଏଟା ଯୋଉ
ହଁ।
ସେଇ
ମୀନା।
ନା ବେ।
ମାତାଲି।
ଗୋଟେ ଫଟା ତୁ ଛଡ଼େଇ ଦେବୁ, ଛଡ଼େଇ ଦେବୁ, ଫଟେଇ ଦେବୁ।
ମୁଁ
ତଳେ ବନିଲ ବାପ। I ଆଣ ଛାଞ୍ଚୁଣିଟା, ଛାଞ୍ଚୁଣିଟା ମୁଁ ଖରିକି ଦିଆ ଦେ।
ହେଇ ହେଇ, ଆଉ ମତେ ପୂଜା କର। ହେ ନାଇଁ, ମତେ ପୂଜା କର। କହିଲେ ମତେ ପୂଜା କର।
ବ ବ।
ମୁଁ ବସିବି।
ଏଟା ଧୂଳି ଗୁଡ଼ା ଏଟା କାଢ଼େ। ଏଇ ସବୁ ବାହାରି ଯାଉଛି, ବାହାରି
ପାଣି ନାହିଁ।
ପାନେ ନଥାଉ, ଯାହା ଯେଟା ଭାରି। ଆଜି ଯେ ମାନେ ଆଜି ତା ମାନେ ତା ପୂର୍ବ ଦିନରୁ କିଛି କିଛି କରିକି ରଖିଲି ନା ସାଙ୍ଗମାନେ, କାଲିକି ଟିକେ ମୋତେ ସୁବିଧା ହେଇଯାଏ। ସକାଳୁ ଉଠିକି ରୋଷେଇ ଆସିଲା, ତା ଜିନିଷ ତାକୁ ସବୁ ଦେଇଦେଲି। ପୁଣି ରାତିରେ ଆମେ ସବୁ ପୂଜା ସଜ ଯେତେ ନନାଙ୍କର ସବୁ ଦରକାର ତାକୁ ସବୁ କାଢ଼ିକି ରଖିବା। ଆଜିର ପୂର୍ବ ଦିନର ବହୁତ କାମ। କୌଣସି କର୍ମ ବି କରନ୍ତୁ ଆପଣମାନେ, କିନ୍ତୁ ପୂର୍ବ ଦିନ ବହୁତ କାମ। ଧୀରେ ଧୀରେ ନେଇଯା।
ମତେ ମୋ ଫୁଲ ଗୁଡା ଦେଲ।
ଏଇ ଗାମୁଛାଟା କୋଉଠୁ ଆଣିଲେ? କିଣିଥିଲେ ନା ବାବା? ଏଟା ଚାଲିଆ ଏଇଟା ଏଇଟା ବସିବା ତା ଯେଇଠି ପାରୁଛି ସେଇଠି ବସିବ। ସିଏ ତା କାମ କରୁ, ତୁ ତୋ କାମ କର। ତତେ କୁହାଯାଇଥିଲା ସେ କାମ କରତେ? ସେ ମୋଟା ବାଟା ହଉ ବସା ସେ। ଧୀରେ ଧୀରେ ରଖ ବାବା ତଳେ, ଶୀଘ୍ର ଶୀଘ୍ର। ନା ନା, ଖସି ପଡ଼ିବ, ରହ।
ସବୁ ଦବ ମତେ ମତେ।
କିସ କଣ କରୁଛୁ? କାହିଁକି? ଆଜ୍ଞା, ଯାଉ ଯାଉ।
ହେଲା।
ରୁହ ଟିକେ ରୁହ। ଯେ କଲରଟା ଥିଲା ସିଏ ଦବ ନା, ତମେ ଯାର କଥା କହୁଛ।
ତମେ ତ ପୁରା ଖୋଜିବ ଧର ଆଧ ଘଣ୍ଟା ଲାଗୁଛି। ଯାହା ଅଛି ତାହା ବୁଝିଛ।
ରଙ୍ଗ ଗୁଡ଼ା ଫିଙ୍ଗିବା ଠାରୁ ତାର ଦେଇଦେଲା, ତାର ଭୁଲ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଆମର ତଳ ଘର ଏଟା ସବୁ ସଫାସୁଫି ହେଇଗଲାଣି। ହେଲା, ଆଜିର ଅପଡ଼େଟ୍ ଦେଉଛି ଲାଷ୍ଟ, ତାପରେ ତ କାଲିକି ଆମର ଉତ୍ସବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଏଠି ସବୁ ସଉଦା ମସଲା ମସଲି ଆସିଗଲାଣି। ମୁଁ ଆଜି ବହୁତ ବ୍ୟସ୍ତ, ଗୋଟେ ଗୋଟେ ଅପଡ଼େଟ୍ ଦେଇପାରିବିନି, ଖାଲି ଶୀଘ୍ର ଶୀଘ୍ର ଭିତରେ ଦେଖେଇ ଦେଉଛି। ଏଠି ଆମର ସବୁ ପନିପରିବା ସବୁ ଆସିଯାଇଛି। ଆଁ ହଁ, ଆସିଯାଇଛି। ଏଟା ସବୁ ପୂଜା ସଜ ରଖାହେଇଛି। ଆଉ ଏଠି ହେଇ ପନିପରିବା ଇଏ ସବୁ ରହିଛି। ଏଗୁଡ଼ା ଏତିକି ରଖିଛି ଖାଲି ପାଣିରେ ମୁଁ ପକାଇବା ପାଇଁ। ଆଉ ଚାଲନ୍ତୁ ଉପରକୁ ଦେଖେଇବି। ଦେଖନ୍ତୁ, ମୋ ଉପର ଘର ବି ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି। ଆଉ ଏଠି ଏଇ ସବୁ ସଫା ପରିଷ୍କାର କେତେ ସୁନ୍ଦର କରିଦେଇଛି, କାହିଁକିନା ଆପଣମାନେ ତ ଜାଣ। ଦେଖ, ସବୁ ପରିଷ୍କାର କରିଦେଇ ସାରିଲେଣି। ଏଠି ଦେଖନ୍ତୁ, ମୋ ପୁଅ ରୁମ୍ ବି ପୁରା ପରିଷ୍କାର, ତାର କଲର୍ ଦିଆହେଇଛି, ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛି। ଜାଣିଛନ୍ତି ତ, ମାନେ ଆମର ପୂଜା ଏତେ ବ୍ୟସ୍ତ, ଆଉ ଘର ଦ୍ୱାର ବି ଟିକେ ସଫାସୁତୁରା ନ କଲେ ନା ଲୋକ ବାକ ଆସିବେ। ତାପରେ ପୂଜାର, ସନ୍ତୋଷୀ ମାଙ୍କ ପୂଜାରେ ନା ବହୁତ ନୀତି ନିୟମ, ଖଟା ଏଟା ସେଟା। ଆମର ଟିକେ ବି ଅଇଁଠା ନାହିଁ, ପରିଷ୍କାର ପରିଚ୍ଛନ୍ନ ହେଇଛି। କାଲି ଅଦା ଜିରା ତରକାରୀ ହେବ। ମାନେ ମୁଁ କଥା କହିଲାକୁ ନିଶ୍ୱାସ ପଡ଼ୁଛି ବହୁତ। ତା ଭିତରେ କାମକୁ ତା ସହିତ ଭିଡ଼ିଓ କଲାବେଳକୁ ବହୁତ ପରିଶ୍ରମ ହେଇଯାଉଛି। ଆଜିର ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଆଉ ମୋ ବୋଉ ବି ଆଜି ଆସିଛି, ମୋ ବୋଉ ସହିତ ବି ଆପଣଙ୍କୁ ଦେଖା କରେଇବି। 3-4 ବର୍ଷ ପରେ ସେ ଆସିଛି। ଆଉ କହିଲା, ମୋ ଛୁଆ କେତେ ପରିଶ୍ରମ କରିବ କଥା। ମୁଁ ସବୁ ଯେଉଁ ନଡ଼ିଆ ଫଡ଼ିଆ କାଟୁଥିଲି ନା, ନଡ଼ିଆ ଅଧା କାଟିକି ରଖିଦେଲି। ମୋ ବୋଉ ଆଇଲେ କରିବ। ତାହେଲେ ବୋଉ ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରେଇବି।
ତ ଆଇକି ଲୁଗା ଦଉ ଫଟୋ ଉଠେଇବୁ ତ ଆଇର।